କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଭିନ୍ନକ୍ଷମ ମାଗୁଣି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କ.ନୂଆଗାଁ ବ୍ଲକର ଆଡ଼ିମାହା ଗ୍ରାମ ପଞ୍ଚାୟତର କୁଟୁଡୁପା ଗ୍ରାମର ଗରିବ ଦିବ୍ୟାଙ୍ଗ ମାଗୁଣି ମଲ୍ଲିକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରିଛି ବ୍ଲକ ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ, ମାଗୁଣି ମଲ୍ଲିକଙ୍କୁ ଗତ 2017-18 ଆର୍ଥିକ ବର୍ଷରେ ବହୁ କଷ୍ଟରେ ମୋ କୁଡ଼ିଆ ଯୋଜନାରେ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପାଇଥିଲେ। କିନ୍ତୁ ପକ୍ଷାଘାତ ରୋଗରେ ପଡ଼ି ଦୀର୍ଘଦିନ ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିଥିଲା। ସ୍ତ୍ରୀ ଖଲିପତ୍ର ସିଲେଇ କରି ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ। ଏଭଳି ପରିସ୍ଥିତିରେ ଗୃହ ନିର୍ମାଣ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିଲା, ଯାହାଦ୍ୱାରା ମୋ କୁଡ଼ିଆ ଯୋଜନାରେ ଆସିଥିବା ଅନୁଦାନ ଫେରିଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ବାସଗୃହଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ତାଲିକାରେ ନାମ ନାହିଁ କହି ଫେରାଇ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯାଉ ବୋଲି କ.ନୂଆଗାଁର ସାମାଜିକ କର୍ମୀ ସରୋଜ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା କମଳାକାନ୍ତ ପାଣ୍ଡେ, ଆଇନଜୀବୀ ସତ୍ୟନାରାୟଣ ବେହେରା ପ୍ରମୁଖ ଦାବି କରିଛନ୍ତି।
ଜଳେଶ୍ୱର ପ୍ରଧାନ।
ଗାଁ?
କୁଟୁଡ଼ୁପା। ଆଙ୍କର ଘର ଗୋଟେ ଆସିଥିଲା, ସେଇଟା 2017-18 ଭିତରେ। ଆଉ ତାଙ୍କର ପାରାଲିସିସ୍ ହେବାରୁ ସେ ସେମିତି ପଡ଼ିକି ରହିଲେ, ଆଉ ସେଇ ଘରଟା ସେମିତି ବନ୍ଦ କରିଦେଲେ। ଆଉ ଏବେ ଆଉ ଥରେ ୱାର୍କ ଅର୍ଡ଼ର ଆଇଛି ବୋଲି କହିଲେ, ଆଉ ସେଇଟା ବ୍ଲକକୁ ଗଲେ ନା ନାହିଁ ବୋଲି କହୁଛନ୍ତି। ଆଉ ନିହାତି ଗୋଟେ ଘରଟା ତାଙ୍କୁ ଦିଆହେଲେ ଭଲ ହୁଅନ୍ତା ଆଉ।
ମାଗୁଣି ମଳିକ, କୁଟୁଡୁପା। 2017-18ରେ ଘର ଗୋଟେ ହେଇଥିଲା, ଘର ପାଇଥିଲି। ସେଇଟା ମୋ ଦେହ ଖରାପ ଯୋଗୁଁ ସେଇଟା ବି ମୁଁ ଯୋଗାଯୋଗ କରିପାରିଲି। ଆଉ ଏବେ ବର୍ତ୍ତମାନ ଟିକେ ଭଲ ଅଛି, ଆଉ ତଥାପି ସେଇଟା କରିବି ବୋଲି ଚାହୁଁଛି। ବ୍ଲକ ଆଜ୍ଞା ତିନି ତିନି ଥର ଗଲି, ତିନି ତିନି ଥର ଗଲୁ। ବିଡ଼ିଓ ସାର୍ କହିଲେ ଯେ ସିପି ପାଖକୁ ପଠେଇଲେ। ସିପି କହିଲା, ସେଟା ତୋର ତ ନାଁ ନାହିଁ, ଲିଷ୍ଟ ନାହିଁ, ଆଉ କେମିତି କ'ଣ ହେବ ବୋଲି ସରପଞ୍ଚ କହିଥିଲେ।
କ'ଣ କହିଲେ?
ସରପଞ୍ଚ ବ୍ଲକକୁ ଯାଅ ବୋଲି କହିଲେ। ମୋତେ ଘର ଯାଉଛି ସାର୍। ମୁଁ ଏବେ ଟିକେ ଭଲ, ଦେହ ଭଲ ଅଛି, ଟିକେ ଅଛି। ସେଇଟା ଘରେ ମୁଁ ଆଉ ଥରେ ଦିଆଯାଉ, ସେଇଟା ମୁଁ କରିବି। ୱାର୍ଡ଼ କାର୍ଡ଼ ଦେଇଛନ୍ତି, ୱାର୍ଡ଼ କାର୍ଡ଼ ପାଇକିରି ନା ନାହିଁ, ନା ନାହିଁ, ଆଉ କେମିତି ୱାର୍ଡ଼ କାର୍ଡ଼ ପାଇଲେ?
କନ୍ଧମାଳରୁ କିଶୋର ସାହୁଙ୍କ ସହ କ.ନୂଆଗାଁରୁ ବେଣୁଧର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।